ସକାଳ ହେଇଗଲା ଆଉ ମୁଁ ଉଠିଗଲି। ଉଠିକି ଟିକେ ତାପରେ ବିଛଣା ଉଠେଇଦେଲି। ତାପରେ କିଚେନକୁ ଗଲି, ଦେଖିଲି ଭାଇ କ'ଣ ଗୋଟେ ବନଉଛନ୍। ତାପରେ ମନେ ପଡ଼ିଲା କି ଫୋନ୍ ଚାର୍ଜରେ ବସେଇତେ ହବ, କ'ଣ ପାଇଁ ନା କର୍ମକୁ ଯିବା। ତାପରେ ପଳେଇ ଆସିଲି ଆଇନା ସାମ୍ନାକୁ। ଚେହେରାଟା ଦେଖିବା ବେଳକୁ ମୂଲିଆ ଭଳିଆ ହେଇଛି। ତାପରେ କିଚେନରୁ ଆସି ଦେଖିବା ବେଳକୁ ଭାଇ ହଳଦୀ ଜଳ କରୁଛନ୍ ଗାଧୋଇବା ପାଇଁ। ତାପରେ ଗାମୁଛା କାନ୍ଧରେ ପକେଇକି ମୁଁ ଗଲି ଝାଡ଼ା ଫେରିବା ପାଇଁ। ତମେ କ'ଣ ଭାବୁଛ ମୁଁ ଭିଡ଼ିଓ ବନେଇବି? ଦୁଷ୍ଟ। ତାପରେ ଟାଇମ୍ ଦେଖିକି 10ଟା ବାହାରିଲାନି। ଆଉ ତାପରେ ଘରୁ ଆସିଲା ବାବାର କଲ୍। ଆଉ ବାବା କହିଲେ ଯେ ବନ୍ୟା ପାଣିରେ ଘର ଢୁକିଲା ପାଣି, ଶେଉଳ ମାଛ ଆସି ଶୋଇଲା ଖଟ ଉପରେ। ଆଉ ଏଇଟା ମୋ ବ୍ରସ୍ ଆଉ କଲଗେଟ୍ ଦୁଇ ଜଣ ମିଶି କରି ର ହୁଁ ପୁରା କଥା ଶୁଣିବ ଦୁଷ୍ଟ। ଆଉ ସେମାନଙ୍କ ଦି ଜଣଙ୍କୁ ମୁଁ ପୁରେଇ ଦେଲି ମୁହଁର। ଆଉ ତାପରେ ସେମାନେ ଦି ଜଣ କଲେ। ଆଉ ତାପରେ ମୁହଁ ଧୋଇ ଆସିକି ଦେଖିବା ବେଳକୁ ମୁହଁଟା ଯେମିତି ଲାଗୁଛି କୋଇଲା ଖାଦାନରୁ ଉଠିକି ଆସିଛି। ତାପରେ ପଳେଇ ଆସିଲି ପେଟ ଥଣ୍ଡା କରିବା ପାଇଁ ଝିଟପିଟି ଆଣ୍ଡୁ ସରବତ ପିଇବା ପାଇଁ। ମାଗ ପଡ଼ିଗଲାରେ, ମାରୁ ଗୋଟେ ତଳେ ପଡ଼ିବନି। ଆଉ ଚୁପଚାପ ମୁଁ ସରବତ ପିଇ ଦେଇକି ପଳେଇଯାଏ, କାହିଁକିନା ଭାଇ ଯଦି ଦେଖିବେ ଗାଣ୍ଡି ଫଟେଇ ଦେବେ। ଆହା, କାଖ ବାଳ ଦିଶେ। ତାପରେ ଦେଖିକି ଭାଇ ଆଳୁ ଭଜା ବନଉଛନ୍। ମୋତେ କହିଥିଲେ ଆଳୁ କାଟିତେ, ମୁଁ କାଟି ନାହିଁ। ଦେଖିବେ ଯଦି ଗାଣ୍ଡି ଫଟେଇ ଦେବେ। ତାପରେ ମୁଁ ଗାଧେଇକି ପଳେଇ ଆସିଲି। ତମେ କ'ଣ ଭାବୁଛ ମୁଁ ଦେଖେଇଥାନ୍ତି? ଦୁଷ୍ଟ। ଆଉ ତାପରେ 27 ବର୍ଷ ପରେ ଗୋଟେ ଚଡ଼ି ଆଣିଥିଲି, ଆଉ ତାକୁ ଆଜି ଉଦ୍ଘାଟନ କରୁଛି। ଆଉ ଏଟାକୁ ଉଦ୍ଘାଟନ କାମ ସାରିଦେବା। ତମେ କ'ଣ ଭାବୁଛ ମୁଁ ଦେଖେଇବି? ନଟି ବୟ। ଆଉ ଭାଇ ଯାଇଛନ୍ ଗାଧେଇତେ, ସେ ଯୋଉ ତରକାରୀ ବନେଇଛନ୍ ସବୁ ଏକା ଖାଇକି ସାରିଦେବି। ଆଉ ତାପରେ ଭାତରେ ଡାଲି ଦେଲି। ଡାଲି ଦେଇ ସାରିକି ଟିକେ ଗୋଳେଇକି ପାଟିରେ ପୂରେଇ ଦେଲି। ତମେ କ'ଣ ଆହୁରି ଦେଖିବ? ପେଟ ବଥା ହବ ନା ମୋର। ତାପରେ ବ୍ୟାଗ୍ ଉଠେଇଲି, ହେଲମେଟ୍ ଉଠେଇଲି, ଚାବି ଉଠେଇଲି। ତାପରେ ବାହାରି ପଡ଼ିଲି କର୍ମକୁ ଯିବା ପାଇଁ। ଦେଖିପାରୁଛ ତ, ତୁମ ଭାଇ ପୁରା କୋଇଲା ଭଳିଆ ଚମକୁଛି। ତାପରେ ବାହାରକୁ ଆସିଲି, ଦେଖିଲି ବହୁତ ଜୋରେ ଖରା ହେଇଛି। ଯେମିତି ଆସିଲି ସେମିତି ଭିତରେ ଢୁକିଗଲି, କାହିଁକିନା କାମକୁ ଯିବିନି, ମୋ ଇଚ୍ଛା ମୋର ଯିବିନି। ତାପରେ ପଳେଇ ଆସିଲି କାମକୁ ଯିବା ପାଇଁ, କାହିଁକିନା ମୋ ଇଚ୍ଛା ମୁଁ ଯିବି।